Hello parents, welcome to Arpit Shreyansh channel. ଛୋଟ ପିଲାମାନଙ୍କର ଆମେ ଡାଏଟ୍ ଉପରେ ତ ଧ୍ୟାନ ରଖୁଛେ, ସେମାନଙ୍କ ସ୍କିନ୍ ଉପରେ କିପରି ଭଲ ଭାବେ ଧ୍ୟାନ ରଖିପାରିବା, କ'ଣ ପିଲାମାନଙ୍କୁ ଆମେ ସାବୁନ, ବଡି ୱାଶ୍ ଆଉ ଫେସ୍ ୱାଶ୍ ୟୁଜ୍ କରିପାରିବା, ସେଥିପାଇଁ ଏଇ ଭିଡ଼ିଓଟି। ପ୍ୟାରେଣ୍ଟସ୍, ହଁ, ଆମେ ସେମାନଙ୍କୁ, ଛୋଟ ପିଲାମାନଙ୍କୁ ସାବୁନ ଆଉ ବଡି ୱାଶ୍ ୟୁଜ୍ କରିପାରିବା। ଛୋଟ ପିଲାମାନଙ୍କର ସ୍କିନ୍ ବହୁତ ସଫ୍ଟ ଆଉ ସେନ୍ସିଟିଭ୍ ହୋଇଥାଏ। ସେମାନଙ୍କୁ ସାବୁନ ଲଗାଇବା ଠିକ୍ କି ନାହିଁ, ସେ ଉପରେ ଭିଡ଼ିଓଟି। ଛୋଟ ପିଲାମାନଙ୍କୁ ଆମେ ସାବୁନ ଲଗାଇ ପାରିବା, କାହିଁକି ନା ଛୁଆମାନଙ୍କ ପାଇଁ ଯେଉଁ ସାବୁନ ସେଥିରେ କେମିକାଲ ଆଉ ଟକ୍ସିନ୍ ଫ୍ରି ହୋଇଥାଏ। ପିଲାମାନଙ୍କ ସ୍କିନ୍ ଆକର୍ଡ଼ିଂ ବନା ହୋଇଥାଏ, ଯେମିତି ଛୋଟ ପିଲାମାନଙ୍କର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନ ହୁଏ, ସେଥି ଉପରେ ଭିଡ଼ିଓଟି। ଯଦି ଫାର୍ଷ୍ଟ ଟାଇମ୍ ପିଲାମାନଙ୍କୁ ଆପଣମାନେ ସାବୁନ ବା ସାମ୍ପୋ ୟୁଜ୍ କରାଉଛନ୍ତି, ପ୍ରଥମେ ଆପଣମାନେ ଛୋଟ ପିଲାଙ୍କ ସ୍କିନ୍ରେ ଲଗାଇବା ପୂର୍ବରୁ ଆପଣ ଟିକେ ନିଜେ ୟୁଜ୍ କରନ୍ତୁ। ଯଦି ଦେଖିବେ ଆପଣ ସ୍କିନ୍ ପୋଡ଼ୁଛି, ତ ପିଲାମାନଙ୍କୁ ନ ଲଗାଇ ଦେବାଟା ହିଁ ଠିକ୍। ଯଦି ବି ଲଗାଇବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନଙ୍କର ହାତରେ ଟିକେ ପାପୁଲି ଉପରେ ଟିକେ ଲଗେଇକି ଦେଖନ୍ତୁ। ଯଦି ଆଲର୍ଜି ହୁଏ, ତ ଆପଣ ଜାଣିପାରିବେ ଏ ସାବୁନଟା ଲଗେଇ ପାରିବେ କି ନ ଲଗେଇ ପାରିବେ। ସେକେଣ୍ଡଟି ହେଲା, ଯଦି ପିଲାମାନେ 6 ମାସରୁ ତଳକୁ ହୋଇଥାନ୍ତି, ତେବେ ସାବୁନକୁ ୟୁଜ୍ କରନ୍ତୁ ନାହିଁ। ମୁଁ ଯଦି ବି ସାବୁନ ୟୁଜ୍, ସାବୁନ ବଦଳରେ ଯଦି ଆପଣମାନେ କୋକୋନଟ୍ ଅଏଲ୍ କିମ୍ବା ଯେକୌଣସି ଅଏଲ୍ରେ ମସାଜ କରିପାରିବେ, ତ ବହୁତ ବେଷ୍ଟ ହେବ, କାହିଁକିନା ସେତେବେଳେ ପିଲାମାନଙ୍କର ସ୍କିନ୍ ବହୁତ ହିଁ କୋମଳ ଥାଏ। ସାବୁନ ଲଗାଇବା ଦ୍ୱାରା ସେଇଟା ର୍ୟାସ୍ ହେଇଯାଇଥାଏ। ଆପଣ ସାବୁନ ୟୁଜ୍ ନ କରିବା ହିଁ ଭଲ। 0ରୁ 6 ମନ୍ଥ ପିଲାମାନଙ୍କ ପାଇଁ ସାବୁନ ୟୁଜ୍ ନ କରିବା ହିଁ ଭଲ। ସବୁ ସାବୁନରେ ହିଁ କେମିକାଲ୍ ଥାଏ, ସବୁ ସାବୁନ କେମିକାଲ୍ ଫ୍ରି ହୋଇନଥାଏ। ଯେତେବେଳେ ଆପଣ ସାବୁନ ୟୁଜ୍ କରୁଛନ୍ତି, ସେତେବେଳେ ଦେଖିବେ ଯେ ସେଥିରେ ବହୁତ ମାତ୍ରାରେ କେମିକାଲ୍ ନ ହୋଇଥିବା ଦରକାର, ଟିୟର୍ସ ଫ୍ରି ହୋଇଥିବା ଦରକାର। 0ରୁ 6 ମନ୍ଥ ପିଲାମାନଙ୍କୁ ସାବୁନ ଲଗାଇବା ଅପେକ୍ଷା ଯଦି ଆପଣମାନେ ହଳଦୀ, ବେସନ ସେସବୁକୁ ଅଏଲ୍ରେ ଗୋଳେଇକି ସେ ପିଲାମାନଙ୍କ ଦେହରେ ଲଗେଇକି 15 ମିନିଟ୍ ଶୁଖା ଛାଡ଼ିକି ତାକୁ ଗୋଟେ କିଛି ପାଣିରେ, ଅଳ୍ପ ଉଷୁମ ପାଣିରେ ଗୋଟେ କପଡ଼ା ନେଇକି, କଟନ୍ କପଡ଼ା ନେଇକି ତାକୁ ପୋଛିକି 15 ମିନିଟ୍ ଛାଡ଼ିଦେବେ। ଲଗେଇକି 15 ମିନିଟ୍ ପରେ ସେସବୁ ପୋଛିଦେବେ, ତ ସେଇ ସାବୁନଠୁ ବହୁତ ଭଲ କାମ କରିବ। ତ ପିଲାମାନଙ୍କୁ ସାବୁନ ନ ଲଗେଇ ଦେବାଟା ହିଁ ଭଲ 0ରୁ 6 ମନ୍ଥ ପିଲାଙ୍କୁ। ତ 6 ମନ୍ଥରୁ ଉପର ପିଲାମାନଙ୍କ ପାଇଁ ସାବୁନ ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖିବେ, ମାର୍କେଟରେ ବହୁତ ବେବି ସୋପ୍ ବାହାରୁଛି, ଛୋଟ ପିଲାଙ୍କର ସାବୁନ ହିଁ ୟୁଜ୍ କରାନ୍ତୁ, ବହୁତ ଭଲ, ସେଇଟା ବି ୟୁଜ୍ କରିପାରିବେ। ସ୍ପେଶାଲ୍ ବି ଯଦି ଆପଣ ସେବାମେଡ଼ର ସାବୁନ ୟୁଜ୍ କରୁଛନ୍ତି, ସେ ତ ସବୁଠୁ ବେଷ୍ଟ, ସେଇଟା ବେଶୀ କଷ୍ଟଲି। ତ ଆପଣମାନେ ଜନସନ୍ସ ବେବି କିମ୍ବା ହିମାଲୟାର ସାବୁନ ୟୁଜ୍ କରିବେ, କେମିକାଲ୍ ଫ୍ରି ଥାଏ ବି। ତ ଆପଣମାନେ ବଡି ୱାଶ୍ ବି ୟୁଜ୍ କରିପାରିବେ ମାମାଅର୍ଥର, ସେ ସବୁଠୁ ବେଷ୍ଟ। ମାମାଅର୍ଥର ପ୍ରଡ଼କ୍ଟ ବି ମୁଁ ୟୁଜ୍ କରୁଛି। ସବୁବେଳେ ସାବୁନ ବି ନ ଲଗାଇବା ହିଁ ଭଲ। ବେଶୀ ଅଏଲ୍ ମସାଜ ଦିଅନ୍ତୁ ଛୋଟ ପିଲାମାନଙ୍କୁ। ସାବୁନ 2 ଦିନରେ ଥରେ ଲଗାଇଲେ ଭଲ। ମୁଁ ତ 2 ଦିନରେ ଥରେ ୟୁଜ୍ କରେ ପୁଅକୁ। ତ ଆପଣମାନେ 2 ଦିନରେ, 2-3 ଦିନରେ ଥରେ ସାବୁନ ୟୁଜ୍ କରାନ୍ତୁ। ସପ୍ତାହକୁ ଥରେ ଦୁଇଥର ସାବୁନ ୟୁଜ୍ କରାନ୍ତୁ, ବାକି ସବୁଦିନ ଅଏଲ୍ ମସାଜ ହିଁ ଦିଅନ୍ତୁ। ପିଲାଙ୍କ ସ୍କିନ୍ ପାଇଁ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।